ସୁପ୍ରଭାତ ପିଲାମାନେ, ଆଜି ଆମେ ଓଡ଼ିଆ ବର୍ଣ୍ଣମାଳା ବହିର ଶବ୍ଦ ଗଠନ ପଢ଼ିବା। କ'ଣ ପଢ଼ିବା ଆଜି? ଓଡ଼ିଆ ବର୍ଣ୍ଣମାଳା ବହିର ଶବ୍ଦ ଗଠନ। କିପରି ଆମେ ଶବ୍ଦ ଗଠନ କରିପାରିବା ବର୍ଣ୍ଣମାଳାକୁ ନେଇକି ପଢ଼ିବା। ତ ଚାଲ ଆରମ୍ଭ କରିବା। ତ ଦେଖ ପିଲାମାନେ, ଅରେ କ'ଣ ହେବ? ଅରଟ। ଅରେ ଅରଟ, ଅରେ ଅଖ, ଅରେ ଅଣ୍ଡା, ଅରେ କ'ଣ ହେବ? ଅତର, ଅରେ ଅଜଗର। କେତୋଟି ଶବ୍ଦ ପଢ଼ିଲେ? ପାଞ୍ଚଟି ଶବ୍ଦ ଅରେ ପଢ଼ିଲେ। କ'ଣ କ'ଣ ପଢ଼ିଲେ? ଅରଟ, ଅଖ, ଅଣ୍ଡା, ଅତର, ଅଜଗର। ଠିକ୍ ଅଛି। ତ ପିଲାମାନେ, ଏବେ ଆରେ ଦେଖିବା। ଆରେ କ'ଣ? ଆତ। ଆରେ ଆଇ, ଆରେ ଆସନ, ଆରେ କ'ଣ ହେବ? ଆଦର, ଆରେ ଆଚାର। ଆଚାର ଖାଇବାକୁ ଭଲ ଲାଗିଲା ନାହିଁ? ତ ଆଚାର। କ'ଣ ପଢ଼ିଲେ ଆମେ? ପାଞ୍ଚଟି ଶବ୍ଦ ପଢ଼ିଲେ। କ'ଣ କ'ଣ? ଆରେ ଆତ, ଆରେ ଆଇ, ଆରେ ଆସନ, ଆରେ ଆଦର, ଆରେ ଆଚାର। ଠିକ୍ ଅଛି, ଦେଖିଦିଅ ଭଲ ଭାବରେ। ତ ପିଲାମାନେ, ହର୍ଷେଇରେ କ'ଣ ହେବ? ଇଟା, ଇକ୍ଷ, ଇଭ, ଇନ୍ଧନ, ଇନ୍ଦ୍ରଧନୁ। କ'ଣ ହେଲା? ଇରେ ଇଟା, ଇକ୍ଷ, ଇଭ, ଇନ୍ଧନ, ଇନ୍ଦ୍ରଧନୁ। ଠିକ୍ ଅଛି। ଇରେ ବୁଝିହେଲା? ହର୍ଷେଇରେ କ'ଣ ହେବ? ଇଟା, ଇକ୍ଷ, ଇଭ, ଇନ୍ଧନ, ଇନ୍ଦ୍ରଧନୁ। ତ ପିଲାମାନେ ଦେଖ, ଦୀର୍ଘଇରେ କ'ଣ ହେବ? ଈଶ, ଈଶ, ଐ, ଇଗଲ, ଇକ୍ଷଣ। ଈଶ, ଈଶ, ଐ, ଇଗଲ, ଇକ୍ଷଣ। ବୁଝିହେଲା? ତ ପିଲାମାନେ ଦେଖ, ହର୍ଷଉରେ କ'ଣ ହେବ? ଉଇ, ଉଆସ, ଉଠ, ଉଦର, ଉପବନ। ଉଇ, ଉଆସ, ଉଠ, ଉଦର, ଉପବନ। ଦେଖିଦିଅ। ତ ପିଲାମାନେ ଦେଖ, ଦୀର୍ଘ ଉରେ କ'ଣ ହେବ? ଉଖଳ, ଉନ, ଉତ, ଉଢ଼, ଉସର। ଉଖଳ, ଉନ, ଉତ, ଉଢ଼, ଉସର। ଠିକ୍ ଅଛି, ଦେଖିଦିଅ। ତ ପିଲାମାନେ, ରୁରେ କ'ଣ ହେବ? ଋଷି, ଋଣ, ରୁକ୍ଷ, ଋଷଭ। ଋଷି, ଋଣ, ରୁକ୍ଷ, ଋଷଭ। ତ ପିଲାମାନେ, ଏରେ କ'ଣ ହେବ? ଏକ, ଏଥର, ଏକର, ଏସନ, ଏକମତ। ଏକ, ଏଥର, ଏକର, ଏସନ, ଏକମତ। ବୁଝିହେଲା? ଐରେ କ'ଣ ହେବ ପିଲାମାନେ? ଐରାବତ, ଐଶ, ଐର, ଐକ୍ଷଣ, ଐକ୍ୟ। ଐରାବତ, ଐଶ, ଐର, ଐକ୍ଷଣ, ଐକ୍ୟ। ବୁଝିହେଲା? ତ ଓରେ କ'ଣ ହେବ ପିଲାମାନେ? ଓଟ, ଓଠ, ଓଉ, ଓଧ, ଓଜନ। ଓଟ, ଓଠ, ଓଉ, ଓଧ, ଓଜନ। ବୁଝିହେଲା? ତ ଔରେ କ'ଣ ହେବ ପିଲାମାନେ? ଔଷଧ, ଔରତ, ଔରସ। ଔଷଧ, ଔରତ, ଔରସ। ବୁଝିହେଲା? ତ ପିଲାମାନେ, ଆଜି ଆମେ କ'ଣ ଅ ଠାରୁ ଔ ପର୍ଯ୍ୟନ୍ତ ଶବ୍ଦ ଗଠନ ପଢ଼ିଲେ। ତୁମେମାନେ ୟାକୁ ଖାତାରେ ଲେଖିବ ଆଉ ବୁଝିବ, ପଢ଼ିବ। ବୁଝିହେଲା? ତିନିଥର ଏଇ ଶବ୍ଦକୁ ଲେଖିଥିବ। ମୁଁ ରହୁଛି, ଆମେ ପର କ୍ଲାସ୍ରେ ଦେଖାହେବା। ଧନ୍ୟବାଦ।